ନମସ୍କାର, ବର୍ତ୍ତମାନ ଅପଡେଟ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୋନାଲି। ସ୍କାଇ କିଙ୍ଗ ଠକେଇ ମାମଲା ସରିଲା ଅଭୟ ପାଠକଙ୍କ 2 ଦିନିଆ ରିମାଣ୍ଡ ଅବଧି। ସ୍ୱାସ୍ଥ୍ୟ ପରୀକ୍ଷା ପରେ ଭୁବନେଶ୍ୱର ଏସ୍ଡିଜିଏମ୍ କୋର୍ଟରେ ହାଜର କରାଇଲା ପୋଲିସ। ରିମାଣ୍ଡରେ ନେଇ ଠକେଇ ମାମଲାରେ ଅଧିକ ଖୋଳତାଡ଼ କରିଛି ପୋଲିସ। ପୁଅ ଆକାଶ ଟାଟା କମ୍ପାନୀରେ ଚାକିରି କରିନଥିବା ସ୍ୱୀକାର କଲେ ଅଭୟ। ସୂଚନାଯୋଗ୍ୟ ଯେ ଟ୍ରାଭେଲ ଏଜେନ୍ସି ସ୍କାଇ କିଙ୍ଗ ସହ ପାଠକ ଫ୍ୟାମିଲି ପ୍ରାୟ 2,78,39,087 ଟଙ୍କା ବିଲ୍ ଆସିଥିଲା। କିନ୍ତୁ ପାଠକ ଫ୍ୟାମିଲି ଏଥିରୁ ମାତ୍ର 2,13,22,854 ଟଙ୍କା ଟ୍ରାଭେଲ ଏଜେନ୍ସିକୁ ଦେଇଥିଲେ। ବଳକା 65,16,233 ଟଙ୍କା ଦେବାକୁ ରୋକଠୋକ ମନା କରିଦେଇଥିଲେ। ଏହାପରେ ବିମାନ ସେବା ବନ୍ଦ କରିବାକୁ ଟ୍ରାଭେଲ ଏଜେନ୍ସି ନିଷ୍ପତ୍ତି ନେଇଥିଲେ। ବିମାନରେ ବୁଲିବା ସଉକ ପାଲଟିଥିବା ପାଠକ ଫ୍ୟାମିଲିକୁ ବାଧିଥିଲା। ପଲିଟିକାଲ ପାୱାର ଦେଖାଇ ଏଜେନ୍ସି କର୍ମଚାରୀଙ୍କୁ ବାପା ପୁଅ ଧମକ ଚମକ ଦେଇଥିଲେ, ଯାହାକୁ ନେଇ ଥାନାର ଦ୍ୱାରସ୍ଥ ହୋଇଥିଲେ ସମ୍ପୃକ୍ତ ଏଜେନ୍ସି। ବର୍ତ୍ତମାନ ଅପଡେଟ୍ ନ୍ୟୁଜ୍କୁ ଏଇଠି ରଖୁଛି। ନମସ୍କାର।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।